ଲୋକସଭା ନିର୍ବାଚନ ପାଇଁ ବିଜେପିର ରଣନୀତି। ଇଣ୍ଡିଆ ମେଣ୍ଟ ଫର୍ମୁଲା ଆପଣାଉଛି ଏନ୍ଡିଏ। ଏନ୍ଡିଏର ମିଶନ 400 ଲକ୍ଷ୍ୟ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ସବୁ ରାଜନୈତିକ ଦଳ। ଏଥର ତୃତୀୟ ପାଳିରେ ସରକାର ଗଢ଼ିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ବିଜେପି ସମଗ୍ର ଦେଶରେ 370ଟି ଆସନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହା ସହ ଏନ୍ଡିଏ ପାଇଁ ମିଶନ 400ର ଟାର୍ଗେଟ ଧାର୍ଯ୍ୟ କରାଯାଇଛି। ଆଉ ଏହି ଟାର୍ଗେଟ ପୂରଣ କରିବା ପାଇଁ ବିରୋଧୀଙ୍କ ଫର୍ମୁଲା ବି ଆପଣାଇବାକୁ ପଛାଉନାହିଁ ଏନ୍ଡିଏ। ଶେଷରେ ବିରୋଧୀ ଇଣ୍ଡିଆ ମେଣ୍ଟର ଫର୍ମୁଲାକୁ କାମରେ ଲଗାଇଛି ଏନ୍ଡିଏ। ଲୋକସଭା ନିର୍ବାଚନ ପାଇଁ ବିରୋଧୀଙ୍କ ରଣନୀତିକୁ ଆପଣାଇଛି ଭାରତୀୟ ଜନତା ପାର୍ଟି। ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମିଶନ 400ର ଟାର୍ଗେଟ ଧାର୍ଯ୍ୟ କରିଛି। ଏହି ଲକ୍ଷ୍ୟରେ ପୂରଣ କରିବା ପାଇଁ ପ୍ରତ୍ୟେକ ଆସନରେ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଶେଷ କରି ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ବିଜେପି ନିଜ ସହଯୋଗୀ ଦଳଗୁଡ଼ିକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଦେଇଛି। ଗତ ନିର୍ବାଚନରେ ବିଜେପି କିଛି ଆସନର ସହଯୋଗୀ ଦଳ ସହ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିଆସୁଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପି ଅଧିକରୁ ଅଧିକ ଆସନ ଜିତିବା ପାଇଁ ଏହାକୁ ଏଡ଼ାଇବାକୁ ପ୍ରୟାସ କରିଛି। ମାତ୍ର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇବାକୁ ଗୁରୁତ୍ୱ ଦେଇଛି ବିଜେପି। ଇଣ୍ଡିଆ ମେଣ୍ଟ ଏହି ଫର୍ମୁଲାରେ ବିଭିନ୍ନ ରାଜ୍ୟରେ ଆସନ ବୁଝାମଣା କରିଛି। ଆଉ ଇଣ୍ଡିଆ ମେଣ୍ଟର ଫର୍ମୁଲା ଏବେ ଏନ୍ଡିଏ ଆପଣାଉଥିବା ଦେଖିବାକୁ ମିଳୁଛି। ମିଶନ 400 ଟାର୍ଗେଟ ପୂରଣ କରିବା ପାଇଁ ଦୁର୍ବଳ ଆସନ ଉପରେ ଅଧିକ ଫୋକସ୍ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଭଳି ଶୀର୍ଷ ନେତୃତ୍ୱ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଉତ୍ତର ପୂର୍ବ ସମସ୍ତ 26ଟି ଲୋକସଭା ଆସନକୁ ନେଇ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଉତ୍ତର ପୂର୍ବ ପାଇଁ ବିଜେପି ଏହି ରଣନୀତି ଆପଣାଇଛି ସତ, କିନ୍ତୁ ଅଧିକାଂଶ ସ୍ଥାନରେ ଦଳ ଏକାକୀ ଲଢ଼ିବାକୁ ଯାଉଛି। ଏକାକୀ 370 ଆସନରେ ବିଜୟ ଲକ୍ଷ୍ୟ ରଖିଛି ଭାରତୀୟ ଜନତା party. Bureau report, Odia news.
Press the subscribe button to stay updated.